ଗତକାଲି ଭୁବନେଶ୍ୱର ଉପକଣ୍ଠରେ ଆତଙ୍କ ଖେଳାଇଥିବା ବୋମାମାଡ଼ ଘଟଣା। ରିପୋର୍ଟର୍ସ ଟୁଡେ ହାତରେ ଲାଗିଲା ବୋମାମାଡ଼ ଘଟଣାର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ। ଥରେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ପ୍ରଥମେ ଭୁବନେଶ୍ୱର ପଟୁ ଏକ ମେରୁନ୍ କଲର ଗାଡ଼ିରେ ଜଣେ ବ୍ୟକ୍ତି ପାଖରେ ଥିବା ଏକ ହୋଟେଲ ପାଖରେ ଏକ ଗାଡ଼ି ରଖୁଛନ୍ତି। ଏହାର କିଛି ସମୟ ପରେ ସିଲଭର କଲର ଏକ ଗାଡ଼ି ଆସି ସେହି ସମାନ ସ୍ଥାନରେ ରହୁଛି ଏବଂ ଗାଡ଼ିରେ ଥିବା କିଛି ଲୋକଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଚାଲୁଛି। ଠିକ୍ ଏହି ସମୟରେ ହଠାତ୍ ସେହି ସ୍ଥାନରେ ବୋମା ମାଡ଼ ଘଟୁଛି। ବୋମା ମାଡ଼ର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଫଳରେ ଆଖପାଖରେ ଆତଙ୍କ ଖେଳିଯାଇଥିଲା ଏବଂ ଭୟରେ ଲୋକେ ଏଣେ ତେଣେ ଦୌଡ଼ୁଥିଲେ। ଏହି ଘଟଣାରେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ବୋମା ମାଡ଼ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।